ଆପଣମାନେ ଜାଣିଛନ୍ତି, 1 ଜୁଲାଇ 2024ରେ ନ୍ୟାୟ ସଂହିତା ଲାଗୁ ହୋଇଥିଲା। ସେଥିପାଇଁ ଓଡ଼ିଶା ପୋଲିସରୁ ସବୁ ପ୍ରକାରର ତିଆରି କରାଯାଇଥିଲା। ନ୍ୟାୟ ସଂହିତା ଆସିଲା ପରେ ଓଡ଼ିଶା ପୋଲିସରେ ଗୋଟେ ଉଦ୍ୟମ ଆରମ୍ଭ ହେଇଛି, ହିନିୟସ୍ କ୍ରାଇମ୍ରେ କେମିତି ଆମେ ଅତି କମ୍ ସମୟରେ ଆମର ଇନଭେଷ୍ଟିଗେସନକୁ ସାରିକେ ତ୍ୱରିତ ଗତିରେ ଯେମିତି ଟ୍ରାଏଲ୍ ହେଇପାରିବ और ଅଧିକରୁ ଅଧିକ କେସ୍ ଆମର ଇନଭେଷ୍ଟିଗେସନ और ଟ୍ରାଏଲ୍ ପରେ କନଭିକ୍ସନରେ ଶେଷ ହେବ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଗଲା ବର୍ଷ ଭିତରେ 360 କେସେସରେ ତ୍ୱରିତ ଗତିରେ ଇନଭେଷ୍ଟିଗେସନ ଏବଂ ଟ୍ରାଏଲଟା ସରିଛି और କନଭିକ୍ସନ ହେଇଛି। ଏ ସବୁ କେସ୍ରେ ପନିଶମେଣ୍ଟ 7 ବର୍ଷରୁ ଅଧିକ ଦିଆଯାଇଛି। ତିନିଟା କେସ୍ରେ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଇଛି। ବହୁତ ସଂଖ୍ୟାରେ କେସ୍ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ और 10 ବର୍ଷ କିମ୍ବା ତାରୁ ଅଧିକ ପନିଶମେଣ୍ଟ ଦିଆଯାଇଛି। ଏଟା ସମ୍ଭବ ହେଇପାରୁଛି ଯେଉଁ ସମୟରେ ଜିଲ୍ଲାରେ ଇନଭେଷ୍ଟିଗେଟିଂ ଅଫିସର, ସୁପରଭାଇଜିଂ ଅଫିସର ସମସ୍ତେ ଗୋଟେ ଟିମ୍ ଆକାରରେ ସେମାନେ କାମ କରିବେ, ସେ ସମୟରେ ତ୍ୱରିତ ଆକାରରେ ଇନଭେଷ୍ଟିଗେସନ ଅଳ୍ପ ସମୟରେ ସମ୍ଭବ କରିବାଟା ଶେଷ ହେଉଛି। और जो ଜାଗାରେ ପବ୍ଲିକ ପ୍ରୋସିକ୍ୟୁଟର ମାନେ ଟ୍ରାଏଲ ସମୟରେ କେସ୍କୁ ଭଲରେ ଦେଖନ୍ତି और ଚେଷ୍ଟା କରନ୍ତି जो କିଛି ଏଭିଡେନ୍ସ ଇନଭେଷ୍ଟିଗେସନ ସମୟରେ ଆଇଓ ଏକତ୍ରିତ କରିଛି, ସେଟା ମାନ୍ୟବର ନ୍ୟାୟାଳୟ ପାଖରେ ଭଲରେ ଉପସ୍ଥାପନ ହେଇପାରିବ। 10ଟା ଜିଲ୍ଲାର 27ଟି କେସ୍ରେ ଇନଭେଷ୍ଟିଗେଟିଂ ଅଫିସର ମାନଙ୍କୁ, ସୁପରଭାଇଜିଂ ଅଫିସର ମାନଙ୍କୁ, ପବ୍ଲିକ ପ୍ରୋସିକ୍ୟୁଟର ମାନଙ୍କୁ और ଜିଲ୍ଲାର ଏସ୍ପି ମାନଙ୍କୁ ହେଡକ୍ୱାର୍ଟରକୁ ଡକାଯାଇଥିଲା, ସେମାନଙ୍କୁ ସମ୍ମାନିତ କରିବା ପାଇଁ, ସେମାନଙ୍କୁ ଏନକରେଜ କରିବା ପାଇଁ और ସେମାନଙ୍କର ଯୋଉ ହିସାବରେ ସେମାନେ କାର୍ଯ୍ୟ କରିଛନ୍ତି, ଅଳ୍ପ ସମୟରେ ଇନଭେଷ୍ଟିଗେସନ ସାରିକେ ତ୍ୱରିତ ଆକାରରେ ଇନଭେଷ୍ଟିଗେସନ ଟ୍ରାଏଲ ସାରିକେ କନଭିକ୍ସନ ପର୍ଯ୍ୟନ୍ତ କେସ୍କୁ ନେବା ପାଇଁ, ସେଟା ରିକଗ୍ନାଇଜ କରିବା ପାଇଁ ପ୍ରାୟ 27ଟି କେସ୍ରେ ସେମାନଙ୍କୁ ପୁରସ୍କୃତ କରାଯାଇଛି। और ये କାର୍ଯ୍ୟକ୍ରମର ଆମର ଉଦ୍ଦେଶ୍ୟ ହେଉଛି ଯେମିତି ଅଧିକରୁ ଅଧିକ ଇନଭେଷ୍ଟିଗେଟିଂ ଅଫିସର ମାନେ ଭିତରେ, ସୁପରଭାଇଜିଂ ଅଫିସର ମାନେ ଭିତରେ ଉତ୍ସାହ ସୃଷ୍ଟି ହେବ, କେମିତି ଆମେ ଅଳ୍ପ ସମୟରେ ଇନଭେଷ୍ଟିଗେସନ और ସୁପରଭିଜନ ସାରିପାରିବା, ଚାର୍ଜସିଟ୍ଟା କମ୍ରୁ କମ୍ ସମୟରେ ଦାଖିଲ କରିପାରିବା और जो ଦୋଷୀମାନେ ଅଛି ସେମାନେ ଯେମିତି ଦଣ୍ଡ ପାଇବାର ବ୍ୟବସ୍ଥା ହେଇପାରିବ।